ଓଡ଼ିଶାରେ ଆଗକୁ ବଢୁନି ବିଆର୍ଏସ୍। ତେଲେଙ୍ଗାନାରେ ବି କମିଲାଣି ବିଆର୍ଏସ୍ର ପ୍ରଭାବ। ଏବେ ଓଡ଼ିଶା ପ୍ରତି ବିଆର୍ଏସ୍ର ଧ୍ୟାନ ନାହିଁ। କିଛିଦିନ ଆଗରୁ ବିଆର୍ଏସ୍ ଓଡ଼ିଶାରେ ଖୁବ୍ ଆକ୍ଟିଭ ଥିଲା। ଏପରିକି ଦକ୍ଷିଣ ଓଡ଼ିଶାର ପ୍ରଭାବୀ ନେତାଙ୍କ ସମେତ ରାଜ୍ୟର ଅନ୍ୟ ପ୍ରମୁଖ ଅଞ୍ଚଳର କିଛି ଟାଣୁଆ ନେତା ଦଳରେ ସାମିଲ ହୋଇଥିଲେ। କିଛିଦିନ ବେଶ୍ ଆକ୍ଟିଭ ହୋଇ କାମ ବି କଲେ। ଏପରିକି ଓଡ଼ିଶାର ବହୁ ତୁଙ୍ଗ ନେତା ବିଆର୍ଏସ୍ରେ ସାମିଲ ହେବା ସହ କେସିଆର୍ ଶହ ଶହ କୋଟି ନିର୍ବାଚନରେ ଖର୍ଚ୍ଚ କରି ଦଳକୁ ବହୁ ଆସନରେ ଜିତାଇ ବିଜେଡିର ବିଜୟ ଧାରାକୁ ଅଟକାଇ ଦେବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ବିରୋଧୀଙ୍କ ସ୍ଥିତିକୁ ଦେଖିଲେ କେସିଆର୍ଙ୍କ ବିଆର୍ଏସ୍ ଓଡ଼ିଶାରେ ଏକ ବଡ଼ ବିକଳ୍ପ ହେବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ସେସବୁର ନାଁ ଗନ୍ଧ ନାହିଁ, ଯାହାକୁ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଜାତୀୟ ରାଜନୀତିରେ ନିଜକୁ ଦୃଢ଼ କରିବାକୁ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତିକୁ ପରିବର୍ତ୍ତିତ ହୋଇଥିବା କେସିଆର୍ଙ୍କ ଦଳ କିନ୍ତୁ ଏବେ କେବଳ ତେଲେଙ୍ଗାନା ଉପରେ ହିଁ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ କେସିଆର୍ କେବଳ ତେଲେଙ୍ଗାନା ଉପରେ ହିଁ ଅଧିକ ଫୋକସ୍ କରୁଥିବା କୁହାଯାଉଛି। ଦକ୍ଷିଣ ରାଜ୍ୟ କର୍ଣ୍ଣାଟକରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିବା ବେଳେ ଅନ୍ୟତମ ଦକ୍ଷିଣ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସର ଦୃଢ଼ ବେସ୍ ରହିଛି। ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରାରେ ମଧ୍ୟ ତେଲେଙ୍ଗାନାରେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଏପରିକି କର୍ଣ୍ଣାଟକ ନିର୍ବାଚନରେ ହାଇଦ୍ରାବାଦ କର୍ଣ୍ଣାଟକ ଅଞ୍ଚଳରେ 41ଟି ବିଧାନସଭା ସିଟ୍ ମଧ୍ୟରୁ କଂଗ୍ରେସ 26ଟି ସିଟ୍ ଜିତି ସାରିଛି, ଯାହାକି ତେଲେଙ୍ଗାନାରେ କଂଗ୍ରେସ ପାଇଁ ଶୁଭ ସଂକେତ ବୋଲି ଚର୍ଚ୍ଚା ହେଉଛି। ଏପରିକି ଆସନ୍ତା ନିର୍ବାଚନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାର କୌଣସି ଏକ ସଂସଦୀୟ କ୍ଷେତ୍ରରୁ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି, ଯାହାକି ତେଲେଙ୍ଗାନାରେ କଂଗ୍ରେସ ନେତାକର୍ମୀ କାର୍ଯ୍ୟକର୍ତ୍ତାଙ୍କ ଜୋଶ ବଢ଼ାଇ ଦେଇଛି। ସେପଟେ ତେଲେଙ୍ଗାନାର କିଛି ତୃଣମୂଳ ସ୍ତରର ସର୍ଭେରେ ମଧ୍ୟ ରାଜ୍ୟରେ କଂଗ୍ରେସର ଉତ୍ଥାନ ସମ୍ପର୍କରେ ତଥ୍ୟ ଆସିଛି। ଏପରିକି କର୍ଣ୍ଣାଟକ ନିର୍ବାଚନ ବିଜୟର କର୍ଣ୍ଣଧାର କୁହାଯାଉଥିବା ଡିକେ ଶିବକୁମାରଙ୍କୁ ତେଲେଙ୍ଗାନାରେ କଂଗ୍ରେସର ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ନିଜ ଦଳର ନାଁ ପରିବର୍ତ୍ତନ କରି ଜାତୀୟ ସ୍ତରରେ ନିଜକୁ ଶକ୍ତିଶାଳୀ କରିବାକୁ ଯୋଜନା କରୁଥିବା କେସିଆର୍ ଏବେ ତେଲେଙ୍ଗାନା ଛଡ଼ା ଆଉ କିଛି ଭାବୁନାହାନ୍ତି ବୋଲି କୁହାଯାଉଛି। ଏପରିକି ବିରୋଧୀଙ୍କୁ ଏକାଠି କରିବାକୁ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା କେସିଆର୍ ଏବେ ସେଥିରୁ ମଧ୍ୟ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ରାଜନୈତିକ ବିକଳ୍ପର ଆଶା ରଖି ରାଜ୍ୟର ବହୁ ପ୍ରମୁଖ ନେତା ବିଆର୍ଏସ୍ରେ ମିଶିଥିବା ବେଳେ ସେମାନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ନବୀନ ନନ୍ଦ ତଥା ଅନେକ ଟାଣୁଆ ନେତା ବିଆର୍ଏସ୍କୁ ବିକଳ୍ପ ଭାବି ଦଳରେ ସାମିଲ ହୋଇଥିଲେ। କିନ୍ତୁ ଦେଶର ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବାରୁ କେସିଆର୍ଙ୍କର ଓଡ଼ିଶା ଉପରେ ଆଉ ନଜର ନାହିଁ ବୋଲି କୁହାଯାଉଛି। ତେଣୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏସବୁ ନେତାଙ୍କ ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବାରୁ ଯଦି ବିଆର୍ଏସ୍ ସେଠାରେ ଶାସନକୁ ଫେରି ନ ପାରିଲା, ତେବେ ବିଆର୍ଏସ୍ ଭବିଷ୍ୟତ କ'ଣ ହେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, rising Odisha.